ଭାଇ, ଆସ୍ଲା ବେଲେ ଯେତେ ଖୁସ୍ ଲାଗ୍ସି ନା, ଗଲା ବେଲେ ତାର୍ ଆଉ ଡବଲ୍ ଟ୍ରିପଲ୍ ଦୁଃଖ ଲାଗ୍ସି। ଆରେ ବାହ ବାହ, ବାପରେ, ଭିଡ଼ କେରେ ମା କସମ, ଗଦା ଗଦା ଲୋକ। ସୋ ଜୟ ମା ସମଲେଇ, welcome to ମୋ ନ୍ୟୁ ବ୍ଲଗ୍। ଆଉ କେନ୍ତା ଅଛ ତମେ? ଭାବୁଛ ଭଲ ଥିବ। ମୋର୍ ଭଏସ୍ ଡାଉନ୍ ଅଛି ଆଉ ଚେହେରା ଡାଉନ୍ ଅଛି, ଏଥିର୍ ଲାଗି କି ଝିଅ ଆଉ ରାଜାକେ ମୁଇଁ ଇହାଦେ ଛାଡ଼ି ନଉଛେଁ ଆଗ୍ରାକେ। ତ ଯୋଉଛନ୍ ପୁରା ମାସେ ରହିଲେ, 6 ବରଷ ପରେ ଆସିଥିଲେ। ତ ଭାଇ, ପୁରା ମୁଇଁ ତ ଇମୋସନାଲ୍ ହେଇଯାଉଛେ, ମୁଇଁ ହେତେବେଲେ କାନ୍ଦି ହେଇ ପକାନି। ରାଜା ବି ଟିକେ ଏନ୍ତା ଇମୋସନାଲ୍ଟା, ସେ ବି ଟିକେ ଦେଖିଦେବା ବେଲେ ମତେ କାନ୍ଦିଦେବା ସେ। ତ ମୁଇଁ ତାର୍ ଚେହେରାକେ ଭଲସେ ନି ଦେଖବା। ତ ଆମର୍ ଘରେ ବି ସବୁ ରେଡ଼ି ହଉଛନ୍, ସବୁ ଖରିଆର ତକ୍ ଛାଡ଼ି ନେବେ, ଖରିଆର ଟ୍ରେନ୍ ବସେଇ ଦେବେ ଆମକେ, ଇଆଡ଼କେ ପଳେଇ ଆସବେ। ତ ଦେଖ, ଆମ ଘରେ ସବୁ ରେଡ଼ି ହଉଛନ୍, ଝିଅ ବି ସବୁ ରେଡ଼ି, ଝିଅ ବି ରେଡ଼ି ହେଇସାରିଲାନ ଦେଖୁଛ। ତ ଯୋଉ ସେନ୍କେ ଆଉ ସବୁ ତମକେ ଦେଖାମି। ଇମାନେ ଦେଖୁଛ କି ନି, ରେଡ଼ି ହଉଛନ୍ ଯେ ବାପରେ, ସାରବାର ବି ନି ତେଲ୍। ଦର୍ପଣ ଦେଖି ଦେଖି ରେଡ଼ି ହଉଛନ୍ ଯେ। ହଁ, ମୋର୍ ନିକର ଗୁଟେ ଆରୁ ସ୍ପଟିଂ ଗୁଟେ ପିନ୍ଧିଲେ ସରଲା।
ନି ହେତୁ କେ।
ତାଙ୍କର ତ ରେଡ଼ି ଶୋଇବା ସରବାର ନି ଏଇଟା। କେତେବେଲେ ବାହାରି ଯେ 1 ବାଜିଗଲାନ ଭାଇ।
पैसा पास କଲୁ ତ କର।
ଭାଇ, ଆସ୍ଲା ବେଲେ ଯେତେ ଖୁସ୍ ଲାଗ୍ସି ନା, ଗଲା ବେଲେ ତାର୍ ଆଉ ଡବଲ୍ ଟ୍ରିପଲ୍ ଦୁଃଖ ଲାଗ୍ସି ଭାଇ। ମୁଇଁ ତ ଆସ୍ଲା ବେଲେ ଦେଖୁଛ, ମୁଇଁ ନେଇ କାନ୍ଦି, ଗଲା ବେଲେ ପୁରା ଇମୋସନାଲ୍ ହେଇଯାଉନ୍, ଆଖିନୁ ଏକା ଦୂର ଦୂର ପାଏନ୍ ବାହାରିଯାଉଛି। ଫେର୍ କେତେ ବରଷ ଲାଗ୍ବା, କେତେ ବରଷ ପରେ ଫେର୍ ଆସ୍ବେ। ଚଲ ଯୋ ସବୁ ବାହାରିଲେ ନା, ଇହାଦେ ବାହାରି କରି ସବୁ ଛାଡ଼ି ନେମା।
ହେଲା ନା, ଆରାମସେ ପଳେଇ ଆସିବ। ହଁ, କାନ୍ଦନା। ରାଜା।
ଆଜି ଖରିଆଡ଼ ପହଞ୍ଚିଗଲୁ ଭାଇ, ଆମର୍ ରାଜା ଭାଇ ଲାଗି ଡ୍ରେସ୍ ଘିନୁଛୁ। ଦେଖୁଛ ଜିଜିରେ। ଆଉ ଗୁଟେ ତ ଜାନିଛ, ଯେନ୍ଟାକି ଭଲ୍ ପ୍ୟାଣ୍ଟ ସାର୍ଟ ମିଲସି ଜିଜି। ତ ଏନ୍କେ ଆସିଛୁ, ତାପରେ ଏନେ ଘିନି ଘୁନା କରି ତାପରେ ବାହାରିମା ଷ୍ଟେସନ୍କେ। ଆମେ କେତେ ଲୋକ ବାଛି ସାରିଲୁ ନା ଭାଇ, ଲେକିନ୍ ଏମାନେ ବାଛି ବି ନି ସାରବାର୍ ତାକର୍ ଲାଗି। ଆମର ରାଜା ଭାଇ ଲାଗି ବାଛି ସାରିଲୁ ନା ପ୍ୟାଣ୍ଟ ସାର୍ଟ, ବହୁତ ଜଲ୍ଦି ବାଛି ଦେଲୁ। ଲେକିନ୍ ଏମାନଙ୍କର ଲାଗି, ଝିଅ ଲାଗି ସେ ଘିନୁଛନ୍ ଯେ ଘିନୁଛନ୍।
20 ମିନିଟ୍ ଲାଗଲା।
ତ ଏମାନେ ଯେତେବେଲେ ବାଛି ସାରବେ, ଦେଖ 3 ବାଜିଲା, 3 ଉପରେ ହେଇଗଲା ନା, ବାଛି ସାରିଲେ ତାପରେ ପଲାମା। ତ ଇହାଦେ ଜଷ୍ଟ ପହଞ୍ଚିଲୁ ଖରିଆର ରୋଡ଼। ଆଉ ମୋର୍ ମା ମାନେ ଇଆଡ଼େ ଅଛନ୍, ସେ ବେଗ୍ ବୁଗା ଧରିକରି। ମୋର୍ ସେ କ୍ୟାବ୍କେ ଛାଡ଼ିଛେଁ, ଫେର୍ ଆନି ଗାଡ଼ିକେ। ବସିଗଲୁ ଭାଇ ଟ୍ରେନ୍ରେ। ଆଉ ମା ମୁସ୍କିଲ ବସାଲ ଆମର ରାଜା ଆଉ ଝିଅ ତ ପୁରା ପୁରା କାନ୍ଦି ପକାଲେ। ମୋର୍ ମା ବାପା ସବୁ କାନ୍ଦି ପକାଲେ। ତ ଇହାଦେ ଟ୍ରେନ୍ ବସିଗଲୁ, ଫେର୍ 24 ଘଣ୍ଟା ଲାଗ୍ବା, 24 ଘଣ୍ଟା ଏଇନା ପୁରା ବୋର୍ ହେଇଯିବା ଭାଇ। ତ କେତେବେଲେ ଲାଗ୍ବା କାଣା, ସବୁ ବାଟେ ଦେଖା ଦେଖି କାଣା କର୍ମା, କେନ୍ତା କର୍ମା। ବ୍ଲଗ୍ରେ ଲାଗି ରହ ଭାଇ, ସବୁ ଦେଖେଇ ପୁରା ଏନ୍ଜୟ କର୍ବା। ଯେଡ଼େ ବଡ଼ ଟାୱାର ଅଛି ଦେଖୁଛ, ପୁରା ସାରା ରାୟପୁର ଦିଶୁଥିବା ରେ ବୁଆ। ଉପରକେ ଚଢ଼ିଦେଲେ। ତ ଫାଇନାଲି ପିଲା ଆମେ ପହଞ୍ଚିଗଲୁ ରାୟପୁର। ଇନ ଫେର୍ ଅଟକାବା ଦେଲେ ଫୁଟପାଥ ବୋଲଛେ। ଜାଗା ଗୁଟେ ଅଟକାବା ଦେଲେ ଏଇଟା। ତାପରେ ଇନା ଅଟକେ ସାରିଲେ ଇନା ଘଣ୍ଟେ ଅଟକାବା, ତାପରେ ପହଞ୍ଚାବା ସେ ଷ୍ଟେସନକେ। ହାୱା ବି ପୁରା ମସ୍ତ ଆସୁଛେ, ପୁରା ମଜା ଆସିଯାଇଛେ ପୁରା। ଇନା ଠିଆ ଉଠବା ଗେଟ୍ ପାଖେ। ଥଣ୍ଡା ଥଣ୍ଡା ପବନ ଆସୁଛେ ଇଆଡ଼େ ନା, ସେଥିର ଲାଗି। ଇନା ତ ପୁରା 1 ଘଣ୍ଟା ଅଟକାବା ଭାଇ, ତାପରେ ଯାଇ ଯିବା। 1 ଘଣ୍ଟା ଇନା ଅଟକାବା ପୁରା ବାହାରେ, ରାୟପୁର ବାହାରେ। ତାପରେ ଯାଇ ସେ ରାୟପୁର ଷ୍ଟେସନକେ ଯିବା 7 ବଜେ। ଇନୁ ପହଞ୍ଚିଗଲା 6:30ରେ ପହଞ୍ଚିଗଲା ନା, 7 ବଜେ ସେ ରାୟପୁର ଷ୍ଟେସନକେ ଯିବା। ଆଉ ଆମର ଦା ମାନେ ବନଉଛନ୍, ଆଡ଼େ ଦେଖୁଛ ରିଲ୍ସ।
କେନଟା କିଆନେ ଆଏ ଦେଖୁଛ, ରିଲ୍ସ ବନଉଛନ୍। ଆରେ ବାହ ବାହ, ଦେଖୁଛ କେନ୍ତା ରିଲ୍ସ ବନା ହଉଛି ଯେ। ଦେଖୁଛ କେନ୍ତା ରିଲ୍ସ ବନା ହଉଛି, ଦେଖୁଛ କେନ୍ତା ରିଲ୍ସ ମାନେ ବନାବ ହେଲା। ଆଇଫୋନ୍ ଧରିଛନ୍ ଭାଇ, ଗୁଟେ ଗୁଟେ ସବୁ ଆଇଫୋନ୍ ଧରିଛନ୍ ଆର୍ ସବ୍ ରିଲ୍ସ ବନଉଛନ୍। ଆମରଟା ଖାଲି ଫଟା ଫୋନ୍ ହେ, କାଣା ହେଲେ କର୍ମା? ଆମକେ ଫଟା ଫୋନ୍ ଆଇଫୋନ୍ ହେଲେ କରେ ହେଲେ ଦିଅ। ଯେନ୍ତା ହିସାବେ ସବସ୍କ୍ରାଇବ୍ କର, ଯେନ୍ତା ହିସାବେ ଲାଇକ୍ କର, ଯେନ୍ତା ହିସାବେ ଆର୍ କାଣା କାଣା କରିଦିଅ ଯେ ଭାଇ, ପାରେ ଆଇଫୋନ୍ ଆସିଯିବ ହେଲା। ଭାଇ ପୁରା ଛାଡ଼ିଦେଲା ନା ସେ ଜାଗାରୁ, ଫେର୍ ଥରେ ଅଟକି ଦେଇଛେ ଇହାଦେ। ଦେଖୁଛ, ରାୟପୁର ପହଞ୍ଚିଲା ଷ୍ଟେସନ୍ ଆଉ ଟିକେ ଦୂର ଅଛେ, ବେଶୀ ଦୂର ବି ନା। ସେ ପ୍ୟାସେଞ୍ଜର ଟ୍ରେନ୍ ଗୋଟେ ସିଆଡ଼ୁ ଗଲା, ଫେର୍ ଥରେ ଅଟକେଇ ଦେଇଛେ। ପୁରା ହଇରାଣ ହେ ଭାଇ, ମା କସମ। 1 ଘଣ୍ଟା ଉପରେ ହେଇଗଲାନ ସାର୍, ମତେ ଲାଗୁଛେ 1 ଘଣ୍ଟା ଉପରେ ହେଇ ଏକା ଜିତିବା ନା। ଆସିଗଲା ଭାଇ ରାୟପୁର ଷ୍ଟେସନ, 2 ନମ୍ବର ପ୍ଲାଟଫର୍ମରେ ଦେଇଛେ, ସିଆଡ଼ୁ ଉତରିବାର ପଡ଼ବା। ସେଟା ହଉଛି 1, ଆଡ଼େ ଇଆଡ଼େ ଅଛେ 2। ତ ଦେଖିପାରୁଥିବ ରାୟପୁରରେ ଜଙ୍କସନ୍ ଭାଇ, ଥୋଡ଼ି ନା ଏଇଟା ଖାଲି ଥିବା। କେତେ ଭିଡ଼, କେତେ ବଡ଼ ଷ୍ଟେସନ୍ ବି ଆଉ ଭିଡ଼ ବି। ଏଟାନ ଆଉ ବଡ଼ ଷ୍ଟେସନ୍ ନାଗପୁର ଅଛି ହେଲା, ସେନ୍କେ ଯିବି ନାଗପୁରରେ ଦେଖେଇଦେମି। ଆଉ ବହୁତ ଇଟାନ ଆଉ ଜାଗା ବଡ଼ ଅଛି। ଭିଡ଼ ଦେଖିପାରୁଥିବ ଭାଇ। ମହା ମୁସ୍କିଲ ଭିଡ଼ ଆଡ଼େ ବୁଆ, ଇଆଡ଼େ ଯେନ୍ ଭିଡ଼ ବାପରେ ଦେଖୁଛ ଭାଇ। ଟାଇମ୍ 10 ବାଜି ନା ରଫ। ଖାନା ପିନା ବି ଆମର ସରିଗଲା। ଇହାଦେ ଖାଲି ଶୋଇବାର ବାକି ଅଛେ। ତ ମୁଇଁ ଇହାଦେ ଉପରକେ ଯିମି ଆଉ ଶୋଇବାର ଲାଗି। ପୁରା ଝୁମରା ବି ଜୋରସେ ଲାଗଲା। କେତେ ଗରମରେ ଶୋଇବା ବି ନି, ଖାନା ବି ନି କରି କେବେ ଲେକିନ୍ ଟ୍ରେନ୍ରେ ପୁରା ଝୁମରା ଲାଗିଗଲା। ତ ଇହାଦେ ଦେଖୁଁ କେତେବେଲେ ଶୋଇମା, ଝୁମରା ଲାଗୁଛେ। ମୁଇଁ ଗେଟ୍ ପାଖେ ଅଛି, ଇହାଦେ ଗେଟ୍ ପାଖେ ଠିଆ ଉଠମୁ। ଆର୍ ଇହାଦେ ବୋଲେ ଗେଟ୍ ପାଖେ ସଫର କଲେ ପୁରା ବହୁତ ମଜା ଲାଗ୍ସି ଭାଇ। ତାର ଯେନ୍ ଥଣ୍ଡା ଥଣ୍ଡା ପବନ ବୁଲୁଛି ନା, ଆଉ ଟିକେ ମଜା ଲାଗ୍ସି। ତ ଗେଟ୍ ଖୋଲିବ ଇହାଦେ, ଟିକେ ଗେଟ୍ ପାଖେ ଯିମା, ତାପରେ ବେଶୀ ଝୁମରା ହେଲେ ଉପରେ ଶୋଇମା। ଫାଇନାଲି ପହଞ୍ଚିଗଲୁ ଭାଇ ଏବେ ଆମେ ଗୋନ୍ଦିଆ ଜଙ୍କସନ୍, ଯେନ୍ଟାକି ଆପୁନ ତୁପୁନ ଷ୍ଟାର୍ଟ ହେସି ମହାରାଷ୍ଟ୍ର ଏନ୍ତା ଲାଗୁଛି ଏଇଟା। ତ ପହଞ୍ଚି ଆସିଲୁ। ତାପରେ ପଡ଼ବା ନାଗପୁର। ନାଗପୁର ପରେ ଏଇନା ଚେଞ୍ଜ ହେବା, ଇଞ୍ଜିନ୍ ଚେଞ୍ଜ ହେବା, ତାପରେ ଯିମା ଡାଇରେକ୍ଟ ଆଗ୍ରା ସେନ। ତ ଦେଖୁ କେତେବେଲେ ଶୁଇମା ଯେ। ଝୁମରା ମୋର୍ ଫାକିଗଲା ଯେତେବେଲେ ମୁଇଁ ଗେଟ୍ ପାଖେ ଠିଆ ଉଠନି, ପବନ ପେଇ ମୋର୍ ପୁରା ଝୁମରା ଫାକିଗଲା। ପୁରା ମଜା ଆସିଗଲା। ଯେନ୍ ମସ୍ତ ହାୱା ଆସୁଛେ, ଟିକେ ଟିକେ ବର୍ଷା ବି ହଉଥିଲା, ପୁରା ମଜା ଆସିଯାଇଛେ। ତ ଗେଟ୍ ପାଖେ ଠିଆ ଉଠବା କାଜେ। ତ ଗୁଡ୍ ମର୍ଣ୍ଣିଂ ପିଲେ। ଆଉ ଏବେ ଜଷ୍ଟ ବାଜେ 7, 7:30 ହେଲାନ ଏନ୍ତା ଲାଗୁଛେ। ଜଷ୍ଟ ଉଠୁଛେ ମୁଇଁ ଇହାଦେ। ଆଉ ପହଞ୍ଚିଛୁ ଇହାଦେ ଆମେ ଭୋପାଳ। ଭୋପାଳ ଆମ ଇଣ୍ଡିଆ ମ୍ୟାପ୍ର ପୁରା ମଝିରେ ଅଛେ ଏନ୍ତା ଲାଗୁଛେ। ଆମକେ ତ ଲାଗିଯିବା ଭାଇ ୟାର, ବହୁତ ଟାଇମ୍ ଲାଗ୍ବା। 3-4 ବଜେ ପହଞ୍ଚିମୁ ଆମେ। ତ ଭୋପାଳ ପହଞ୍ଚିଛି। ଏନା ପୁରା ସ୍ପେଶାଲ ଚାୟ ମିଲସି କହୁଛନ୍। ଚାୟ ବାଲା ଆସବା ଇହାଦେ, ଚା ପିଇମୁ, ତାପରେ ଟ୍ରେନ୍ ଚାଲିଲେ ଟ୍ରେନ୍ ବସେଇ ଯିମୁ ଭାଇ। ଭାଇ କେତେବେଳେ ସେ ବର୍ଷା ହଉଛେ ଜଣା ନି, ଆମେ ତ ଶୋଇ ଦେଇଥିନୁ। ପୁରା ଧୁରକୁଟା ବର୍ଷା ହେ ଭାଇ। 7:30 ହେଇଗଲାନ ଦେଖୁଛ, ପୁରା ଜୋରଦାର ବର୍ଷା ହଉଛେ। ସେ ଆଗ୍ରା ନା ଏନ୍ତା ବର୍ଷା ନି, ଆଗ୍ରା ନା ବର୍ଷା ହେଇଥିଲେ ଆମେ ବୁଲି ବି ନି ପାରୁ, କିଛି କରି ନି ପାରୁ, ପୁରା ବର୍ବାଦ ହେଇଯିବ ଆମ ସଫର। Welcome to Bhopal. ତ ପିଲେ ମୁଇଁ ଇହାଦେ ପହଞ୍ଚି ରାନୀ ଲକ୍ଷ୍ମୀବାଇର ତାଙ୍କର ସହରକେ, ଜାଣିପାରୁଥିବେ କେନ୍କେ ଝାନ୍ସୀକେ ମୁଁ ପହଞ୍ଚି ଇହାଦେ। ତ ବହୁତ ଜ୍ୟାଦା ଟାଇମ୍ରୁ ପଳେଇ ଆସିଛେ ଟ୍ରେନ୍, କମ୍ ସେ କମ୍ ଅଧା ଘଣ୍ଟା ଆଗଲି ଏକା ପଳେଇ ଆସିଛେ। ତ ଏଇନା ଅଟକିଛୁ ଆମେ। ତ ଯେନ୍ତା ଲାଗୁଛେ ପୁରା ସହର ଆଡ଼େ ବୁଲି ବୁଲି ଏନ୍ତା ଲାଗୁଛେ ଭାଇ। ଆଜି ଫାର୍ଷ୍ଟ ଟାଇମ୍, ମତଲବ ଫାର୍ଷ୍ଟ ଟାଇମ୍ ମତଲବ ସେକେଣ୍ଡ ଟାଇମ୍ ଆସିଲା ଲାଗି ଷ୍ଟେସନରେ ଏକା ଅଛେ ମୁଇଁ। ତ ମୁଇଁ ସହରକେ ତ ଯିବାର ବି ତାହେଲେ କେବେ ସିଆଡ଼କେ ଯିବାର୍ ଲାଗି ମନ୍ ବି ଲାଗ୍ସି, ଲେକିନ୍ କେନ୍ ହେଲେ ଅଟକି ମୁଇଁ ପାଖେ ଯିକରି। ତ ଅଛନ୍ ଆମର୍ ଲୋକ୍ ବି ଅଛନ୍ ଏଇନା, ଫେର୍ ବି ଆମେ ଆସିନି ପାରବା, ଏଇନା ଯାଇ ନି ପାରବା। ଲେକିନ୍ ଏକ ନା ଏକ ଦିନ ଯିମା ଭାଇ। ତାଙ୍କର ସେଇନା ମୂର୍ତ୍ତି ବନା ହେଇଛେ ପଥରର କହୁଛନ୍, ସେନ୍କେ ବି ଦେଖିକରି ଆସ୍ମୁ। ଆର୍ ତମକେ ମନକେ ବି ସବକେ ଦେଖାମି ହେଲା, ଟେନସନ୍ ନେବାର୍ ନି। ଲେକିନ୍ ଏଥର ଆମେ ଯାଇ ପାରୁ, ଏଥର ଯିମା ଆମେ ତାଜମହଲ ଯିମା, ଲାଲକିଲ୍ଲା ବୁଲିକରି ସବୁଆଡ଼େ ଆସ୍ମା। ରାଜାକେ ଦେଖୁଛ କି କେନ୍ତା କରୁଛେ?
ଶୁଇ ଶୁଇ ଆସିଛେ ନା ପୁରା ଦୁଇ ଶୁଇଛେ, ଖେଉଛେ, ଖଉଛେ, ତାର କିଛି କାମ ନାଇଁ ନ। ତ ଯେନ୍ତା ଲାଗୁଛେ ଏଇନା ପୁରା 1 ଘଣ୍ଟା ଅଟକା ଭାଇ ପାଖେ ଟାଇମ୍ ଆଗଲି ନୁ ଆସିଛେ ନା। ତ 11:40 କି ଛାଡ଼ବା, 11:40ରେ। ତ ଦେଖୁଁ କେତେବେଳେ ଯିବା ଫେର୍। ସେ ଆମେ ଯେତେବେଳେ ବି ଯିବୁ ସେ ଆଗ୍ରାକେ ଆମେ ଟାଇମ୍ରେ ଅମରାଲେ ହେଲା ଭାଇ। ଭାଇ, ଜୋରଦାର ବର୍ଷା ହେ ଭାଇ, ମା କସମ। ଦେଖିପାରୁଥିବ କେନ୍ ଭାଇ ବର୍ଷା, କେନ୍ ଭାଇ ଖରା, ଏନ୍ତା ହେତେ ଯାଉଛେ ନା। ଏଇଟା ହଉଛେ ଦେଖ ଝାନ୍ସୀ ଟାଉନ୍। ତ ଇହାଦେ ଆସିଛେ ସେ ମରନା କି ଫରନା କେନ୍କେ ଆସିଛେ ଏଇଟା। ତାପରେ ନେକ୍ସଟ ଷ୍ଟେସନ୍ ଅଛି ଆଗ୍ରା। ଭାଇ, ଜୋରଦାର ବର୍ଷା ହେଇଗଲା, ଦେଖ ବାହାରେ ଠିକ୍ ବନଉଛେ। ଆଉ ଏଇଟା ଦେଖିପାରୁଥିବ, ଖାଲି ଏନ୍ତା ପାହାଡ଼ ମାନେ ଅଛି। ବଡ଼ ବଡ଼ ପାହାଡ଼ ତ ଦେଖବାକେ ମିଲବାନି, ଖାଲି ଛୋଟ ଛୋଟ। ବାପରେ, ଭିଡ଼ କରେ ମା କସମ, ଗୋଦା ଗୋଦା ଲୋକ। ହଁ, ମୋବାଇଲ ମୁଁ ଲାଗେ ଘିଚି ଘୁଚା ନି ଦେଖ ଭାଇ, ଭିଡ଼ ୟାର, ଭିଡ଼, ମା କସମ, ଭିଡ଼ର ସୀମା ନି ଥିବ ଏଇଟା। ଆଗ୍ରାରେ ଭିଡ଼ର ସୀମା ନି ସେ ଦେଖୁଛ, ଯେତେ ଦୂର ଦେଖ ଭିଡ଼ ଏତେ ବଢ଼ତେ ଯାଉଛେ ଦେଖ। ଫାଇନାଲି ଭାଇ ପହଞ୍ଚିନୁ ଆଗ୍ରା ଷ୍ଟେସନକେ। ଯେତେ ଭିଡ଼ ଯେ ମହା ମୁସ୍କିଲ ଭାଇ। ଜେନେରାଲ ବଗି ଆଗାଡ଼ ଅଛି ନା, ତ ସବ ଆଗାଡ଼କେ ଦୌଡ଼ତେ ଖାଲି ଯାଉଛନ୍। ମହା ମୁସ୍କିଲ ଭିଡ଼ ଭାଇ। ଆଗ୍ରା ନା ଯଦି ଏତ୍କି ଭିଡ଼ ବେଳେ ଦିଲ୍ଲୀ ନା ଆଉ କେତେ ଜ୍ୟାଦା ଭିଡ଼ ଥିବ। ସାୟଦ ମାନେ ମଥୁରା ନା ତ ଦିଲ୍ଲୀ ଯାଇଛନ୍, ତାର ଆଗେ ସେଟା ଏକା ଅଛି। ତ ଚାଲ ଇହାଦେ ଖାନା ପିନା କର୍ମୁ, ଆଉ ଖାନା ପିନା କରିକି ବସ୍ ଧରିକି ତାପରେ ପଲାମୁ ଡାଇରେକ୍ଟ ଘରକେ। ଭାଇ, ଆମେ ଅଟୋରୁ ଆସିଲା ବେଲେ ଭାଇ ନି କହନା, ଗୋଟେ ଫାଟକ ପାଖରେ ଅଟକିଥିଲୁ ତ ଅଧା ଘଣ୍ଟା ଲାଗଲା। ଫେର୍ ଆଉ ଗୋଟେ ଫାଟକ ପଡ଼ିছে ଇହାଦେ ସାମନେ ଦେଖିପାରୁଥିବ, ଆଉ ଗୋଟେ ଫାଟକ ଫେର୍ ପଡ଼ିଯାଇଛେ, ଫେର୍ ଅଧା ଘଣ୍ଟା ଲାଗ୍ବା ଇହାଦେ ଛିଙ୍ଗଲିବା କାଜେ। ମତଲବ ଯେନ୍ ଗାଡ଼ି ସିଆଡ଼ୁ ଆସୁଛି ଇଆଡ଼ୁ ଯାଉଛି, ହେଟା ପାର ହେବା ଖାଲି ଅଧା ଘଣ୍ଟା ଲାଗଲା। ଫାଟକ ତ ଏନ୍ତା ବି 10 ମିନିଟ୍ ଅଟକିନୁ, ଫେର୍ ଇହାଦେ ଅଟକିମୁ, ଗାଡ଼ି ଆସବାର୍ ନି ତେଲ୍, ଫେର୍ ଗାଡ଼ି ଛିଙ୍ଗଲିବା ଯେ ଅଧା ଘଣ୍ଟା ଲାଗ୍ବା। କେତେ ଭିଡ଼ ସିଆଡ଼େ ଅଛନ୍, ଇଆଡ଼େ ଫେର୍ କେତେ ଭିଡ଼। ତ ଦେଖୁଁ ସେ ବସ୍ ଷ୍ଟାଣ୍ଡ କେତେବେଲେ ପହଞ୍ଚିମୁ, ସେନ୍କେ ଫେର୍ ଗଲେ ଖାନା ପିନା କର୍ମୁ, ନି ଖାଇବାର୍ ଦେଲା ଆମେ, ତାପରେ ବସ୍ରେ ବସିକି ଯିମୁ। ଦେଖୁଁ କେତେ ଟାଇମ୍ ହଉଛେ ଯେ, 5 ଏନ୍ତା ବାହାରିଲାନ ଭାଇ। ଭାଇ, ସୋଚ୍ କେ ନି କହୁଛି, ଭିଡ଼ ଦେଖି ପାରୁଥିବ ହେଲା। ଏଇନା ଫେର୍ ଦେଖ କେତେ ବେଳ ଲାଗ୍ବା ଯେ, ମହା ମୁସ୍କିଲ ଭିଡ଼। ଫେର୍ ଇନୁ ବାହାରିବା ଫେର୍ ଅଧା ଘଣ୍ଟା ଲାଗ୍ବା। ସେ ଟ୍ରେନ୍ ବି ସଲା ଆସବାର୍ ନି ଚାଲ।
ଭାଇ, କେତେଟା ଡିଜେ ଅଛେ ଦେଖିପାରୁଥିବ, କମ୍ ସେ କମ୍ 70-80 ଖାଲି ଡିଜେ ଲାଗିছে ଦେଖ, କାୱଡ଼ ଯାତ୍ରା ଲାଗି। ଲୋକ ବି ଭିଡ଼ ଦେଖ ହେଲା, ରାତି ଇଟା ପ୍ରୋଗ୍ରାମ ହେବା। ଇଆଡ଼େ ସବୁ ପୁରୁଣା ଘର ଏକା ପାଇବ। ଆଉ ତମକେ ଦେଖାତେ ଯାଉଛେ ଦେଖ, ମେଲା ଲାଗିଛେ ସବୁଆଡ଼େ, କେତେ ଭିଡ଼ ଅଛି ଦେଖ, କାୱଡ଼ ମେଲା ଲାଗିଛେ ଏଇଟା, କେତେ ଭିଡ଼ ହେବା। ଏଇଟା ତ ଦିନ ବେଲେ ସବୁ ସଜା ଚାଲିଛେ, ରାତ ବେଲେ କେତେ ଭିଡ଼ ହେବା ଖାଲି ଦେଖୁଥିବ ତମେ ହେଲା। ଏ ଦେଖିଛେ ଇନର ପ୍ରୋଗ୍ରାମ ସେ ଏକା ଜାନିଛେ। ଏଇଟା ଖାଲି ନର୍ମାଲ ଏନ୍ତା ସବୁ ସଜା ଚାଲିଛେ, ଲେକିନ୍ ରାତ ବେଲେ ବହୁତ ଜ୍ୟାଦା ଭିଡ଼ ହବା, ବହୁତ ଜ୍ୟାଦା ପ୍ରୋଗ୍ରାମ ଚାଲବା ଏଇନା, ଡିଜେ ପ୍ରୋଗ୍ରାମ।
ଜଷ୍ଟ ପହଞ୍ଚିନୁ ଏଇଟା ଭାଇ ବସ୍ ଷ୍ଟାଣ୍ଡ ISBT କେ ପହଞ୍ଚିନୁ। ଇନୁ କାଇଟା ଦେଖିଆମା, ତାପରେ ବସ୍ରେ ବାହାରିମା ଆଜ୍ଞା। ଦେଖ କେନ୍ ବସ୍ ଲାଗ୍ବା, କାଣା କେତେବେଳେ ଯିବା ସବୁ ପଚରାମୁ, ତାପରେ ଖେଇକରି ବାହାରିମୁ। ଭାଇ, ଏଇଟା ହଉଛି ଯମୁନା ନଦୀ ଦେଖ। ଏବେ ଜଷ୍ଟ ପହଞ୍ଚିନୁ ବାରେ 11 ବାଜଲା କର, ହାଲତ ଖରାପ ହେଇଛେ, ସବୁଆଡ଼େ ଗହଦି ଗୁଧା ଖୋଜି ଖୋଜା ହେଇଛେ। ରାଜାକେ ଦେଖୁଛ କି ଲାଇନ୍ ନାଇଁ ନ ଯେ ଆର୍ ଦିକ୍କତ ଲାଗିଛେ ଏଇନା। ବହୁତ ଗରମ ବି ଲାଗୁଛେ ଇଆଡ଼େ। ଆମର ଆଡ଼େ ପଛେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଇଆଡ଼େ ତ ପୁରା ଗରମ। ତ ଦେଖୁନ୍ ଇହାଦେ ଟିକେ ଗାଧା ଗୁଧି କର୍ମା ଭାଇ, ତାପରେ ପୁରା ଟାୟାର୍ଡ଼ ହେଇଛୁଁ, ଶୁଇମା ଏକା ଇହାଦେ। ତ ମୁଇଁ ଆଶା କରୁଛେଁ ଭିଡ଼ିଓ ତ ଭଲ୍ ହିଁ ଲାଗିଥିବା, ଆଉ ବ୍ଲଗ୍ରେ ବନେଇ ରହ ଭାଇ, ଆଗ୍କେ ଆଉ ଜ୍ୟାଦା ମଜା ଲାଗ୍ବା, ବହୁତ ଭଲ୍ ଭଲ୍ ଭିଡ଼ିଓ ମାନେ ଆସବାର୍ ଅଛି। ତ ବ୍ଲଗ୍ରେ ଲାଗିଥ ହେଲା। ତ ସବସ୍କ୍ରାଇବ୍ ନାଇଁ କରବା, ସବସ୍କ୍ରାଇବ୍ କରିଦିଅ, ଭଲ୍ ଭଲ୍ ଭିଡ଼ିଓ ମାନେ ଆସ୍ବା ଆଗ୍କେ।